ରେଷ୍ଟ ବି ଟିକେ ବି ନେଇପାରୁନି, କାହିଁକିନା 24 ଆୱାର୍ସ ମୁଁ ଏଇ ଚେୟାରରେ ହିଁ ବସିଲି। ଆପଣ ଦେଖନ୍ତୁ, ମୋ ଘରର ଲୋକ 12-13 ଦିନ ହେଲାଣି ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ଉଲ୍ଟା ମୋର ପାଲ ଫାଲ ସବୁ ଭାଙ୍ଗି ଦେଇଛନ୍ତି। ଆଉ ଏଇଠି କେମିତି ଉଠିବାର ବ୍ୟବସ୍ଥା କଲେ, because ମୁଁ ଏଠି ଗୋଟେ ଦୁଇଟା ପ୍ଲେଟ୍ ପକେଇକି ଟିକେ ରେଷ୍ଟ ନେବା ପାଇଁ ଚାହୁଁଥିଲି, ବଟ୍ ମୁଁ ଟୋଟାଲି ରେଷ୍ଟ ବି ନେଇପାରୁନି। ସାର୍, ଭୟ ତ ଲାଗୁଛି, ଫିର୍ ବି ଭୟ ଲାଗୁଛି। ମୁଁ ଆଉ ଗୋଟେ ରେଷ୍ଟ ବି ଟିକେ ବି ନେଇପାରୁନି, କାହିଁକିନା 24 ଆୱାର୍ସ ମୁଁ ଏଇ ଚେୟାରରେ ହିଁ ବସିଲି। ମୋ ଗୋଡ଼ ଫୁଲ ପୁରା ଦେଖନ୍ତୁ, ଫୁଲି ଯାଇଥିଲା ପୁରା। ନେକ୍ସଟ ମୋତେ ଯେତିକି ପୋଲିସ ପ୍ରୋଟେକ୍ସନ୍ ଯେତିକି ଅଛନ୍ତି, ମୋତେ ପୋଲିସ ପୁରା ପ୍ରୋଟେକ୍ଟ କରୁଛି। ଏ ନାଇଟ୍ରେ, ବର୍ଷାରେ, ଅନ୍ଧାରରେ ତାଙ୍କମାନେ ତାଙ୍କେ ବି ମୋ ସାଙ୍ଗରେ ମାନେ ଷ୍ଟ୍ରଗଲ୍ କରୁଛନ୍ତି। ମୁଁ ତାଙ୍କୁ ବହୁତ ଥ୍ୟାଙ୍କଫୁଲ୍ ବି ଅଛି କି because ଏତେ ନାଇଟ୍ରେ, ବର୍ଷାରେ ବି ତାଙ୍କେ ମୋ ପାଇଁ ଠିଆ ହେଉଛନ୍ତି, ମାନେ ଜଗୁଛନ୍ତି, because ଏଇଠି ଯେହେତୁ ବହୁତ ଭିଡ଼ ଏରିଆ, ଦେନ୍ ଅନ୍ଧାର ରାତି, ମୋତେ ବହୁତ ଖୁସି ଲାଗୁଛି। ନେକ୍ସଟ ମୋତେ ତ ଅନଜାନ ବ୍ୟକ୍ତି ଯାକ ତ ଆସିକି ମୋତେ ଯେତିକି ହେଲ୍ପ କରୁଛନ୍ତି ଆଉ ଯେତିକି ସପୋର୍ଟ କରୁଛନ୍ତି, ତାଙ୍କ ଯୋଗୁରୁ ମୁଁ ଆଜି ଏଇଠି ଆହୁରି ଧାରଣା ସ୍ଥଳୀରେ ଷ୍ଟ୍ରଙ୍ଗ ହେଇକି ବସିଛି। ଆଉ ନିଶ୍ଚିତ ମୁଁ ଭାବୁଛି କି ମୋତେ ନ୍ୟାୟ ମିଳିବ, because Pramila ମା ଆଉ ଦୀପକ ପଟ୍ଟନାୟକ ସାର୍ ଆଉ ଯେଉଁ SP sir, IIC sir, police protection ଆଉ ଯେଉଁ ମୋର ମା ଅଛନ୍ତି, ମୋ ନିଜ ମା, ସମସ୍ତଙ୍କ ବ୍ଲେସିଂରୁ ମୁଁ ଭାବୁଛି ନିଶ୍ଚିତ ମୋତେ କିଛି ନ୍ୟାୟ ପାଇବି।